ଅଗ୍ରୱାଲ ମର୍ଡର ଘଟଣାରେ ବଡ଼ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ସିୟାର ଅସଲ ସତ। ଚେତନକୁ ଗୁପ୍ତ ବିବାହ କରିଥିଲା ସିୟା ଗୋଏଲ। ଚାଞ୍ଚଲ୍ୟକର ଖୁଲାସା କଲା ପୋଲିସ। ଧୀରେ ଧୀରେ ଖୋଲୁଛି ନାଗୁଣୀ ସିୟାର ଅସଲ ଗୁମର। ଭାବି ସ୍ୱାମୀକୁ ମାରିବାକୁ ସବୁ ସୀମା ଟପି ଯାଇଥିବା ସିୟାକୁ ନେଇ ବଡ଼ ଖୁଲାସା କରିଛି ପୋଲିସ। ଅଭିଯୁକ୍ତ ଚେତନ ପ୍ରେମିକ ନୁହେଁ, ବରଂ ସିୟାର ସ୍ୱାମୀ ଥିଲା। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟା ଘଟଣାରେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ପ୍ରେମିକ ଚେତନ ଚୌଧୁରୀ ସହ ମିଶି ଭାବି ସ୍ୱାମୀକୁ ହତ୍ୟା କରିବାକୁ ସୁଚିନ୍ତିତ ଷଡ଼ଯନ୍ତ୍ର ରଚିଥିଲା ସିୟା ଗୋଏଲ। ଫିଲ୍ମ ଷ୍ଟାଇଲରେ ମର୍ଡର ପ୍ଲାନ୍ ରଚିଲା ଏବଂ ପ୍ଲାନ୍କୁ ସକ୍ସେସ୍ ମଧ୍ୟ କରିଲା। ହେଲେ ପୋଲିସ ହାତରୁ ବର୍ତ୍ତି ପାରିନାହାନ୍ତି କେତନ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ସିୟା ଗୋଏଲ ଓ ଚେତନ ଚୌଧୁରୀ। ଜାରି ରହିଥିବା ପୋଲିସ ତଦନ୍ତରୁ ଆଉ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ପୋଲିସର ସୂଚନାରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ସିୟା ଗୋଏଲ ତାଙ୍କ ଭାବି ସ୍ୱାମୀଙ୍କୁ ହତ୍ୟା କରିବାର ପ୍ରାୟ 4 ମାସ ପୂର୍ବରୁ ତାଙ୍କ ପ୍ରେମିକ ଚେତନ ଚୌଧୁରୀଙ୍କୁ ଗୁପ୍ତ ଭାବରେ ବିବାହ କରିଥିଲେ। ଗୋଟିଏ ପଟେ କେତନଙ୍କ ସହ ନିର୍ବନ୍ଧ, ଅନ୍ୟପଟେ ଚେତନ ସହ ଗୁପ୍ତ ବିବାହ କରି ଡବଲ ଗେମ୍ ଖେଳିଥିଲା ନାଗୁଣୀ ସିୟା। ପୋଲିସ ଅଭିଯୁକ୍ତଙ୍କ ଡିଜିଟାଲ ଫୁଟପ୍ରିଣ୍ଟ ଯାଞ୍ଚ କରିବା ସମୟରେ ଏହି ବଡ଼ ଖୁଲାସା କରିଥିବା ଜଣାପଡ଼ିଛି। ଦୁହିଁଙ୍କ ବିବାହର ପ୍ରମାଣପତ୍ର ସଂଗ୍ରହ କରିବା ପାଇଁ ପୋଲିସର ପ୍ରଚେଷ୍ଟା ଜାରି ରହିଛି। ସିୟା ଗୋଏଲଙ୍କ ଦୁଇ କଲେଜ ବନ୍ଧୁ ବିବାହରେ ସାକ୍ଷୀ ଭାବରେ ସ୍ୱାକ୍ଷର କରିଥିବା ଅଭିଯୋଗ ହୋଇଛି। ଉଭୟ ସିୟା ଓ ଚେତନ ବରଣମାଳା ପିନ୍ଧି ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଥିବା ଖବର ମଧ୍ୟ ପୋଲିସ ହାତରେ ଲାଗିଛି। କିନ୍ତୁ ଏହି ଫଟୋଗୁଡ଼ିକୁ ଡିଲିଟ୍ କରିଦିଆଯାଇଥିଲା। ପୋଲିସର ଏକ ଟେକ୍ନିକାଲ ଟିମ୍ ଏକ ବ୍ୟକ୍ତିଗତ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଡିଲିଟ୍ ହୋଇଥିବା ଫଟୋଗୁଡ଼ିକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ଜୁନ୍ 18 ତାରିଖରେ ଲୋହାଗଡ଼ ଦୁର୍ଗରୁ ଠେଲି କେତନ ଅଗ୍ରୱାଲକୁ ହତ୍ୟା କରିଥିଲେ ଚେତନ ଓ ସିୟା। ଏହାପରେ ଦୁହିଁଙ୍କୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ଦିନ ଗଡ଼ିବା ସହିତ କେତନ ଅଗ୍ରୱାଲ ହତ୍ୟା ଘଟଣାରେ ନୂଆ ନୂଆ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଜାରି ରହିଥିବା ପୋଲିସର ତଦନ୍ତ ଆଉ କେଉଁ କେଉଁ ଖୁଲାସା କରୁଛି, ତାହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।